ବାଲେଶ୍ୱରରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ରାସ୍ତା ଗୃହ ବିଭାଗ କାର୍ଯ୍ୟାଳୟରେ ବାଲେଶ୍ୱର ଡିଭିଜନ 1ରେ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବିଭାଗୀୟ ଅଧିକାରୀମାନେ ଅନୁକମ୍ପା ଦେଖାଇଛନ୍ତି। ବଡ଼ ଆଲଟମେଣ୍ଟକୁ ବିଭାଜନ କରି କାର୍ଯ୍ୟାଦେଶ ଦିଆଯାଇଛି ଏବଂ 2020-21 ଓ 2021-22ରେ କୋଟି କୋଟି ଟଙ୍କାର କାମରେ ଅନିୟମିତତା ନେଇ ମିଳିଛି ଆରଟିଆଇ ତଥ୍ୟ। ବଡ଼ ବଡ଼ ପ୍ରକଳ୍ପକୁ ଭାଗ ଭାଗ କରି କାର୍ଯ୍ୟ ବଣ୍ଟନ କରାଯାଉଥିଲା। ନିର୍ଦ୍ଦିଷ୍ଟ କିଛି କଣ୍ଟ୍ରାକ୍ଟରଙ୍କ ପ୍ରତି ସରକାରୀ ବାବୁଙ୍କର ଏତେ ଅହେତୁକ ଅନୁକମ୍ପା କାହିଁକି? ଆରଟିଆଇ ତଥ୍ୟରେ ଆସିଲା ସାଂଘାତିକ ସତ। ପ୍ରକଳ୍ପଗୁଡ଼ିକ କାର୍ଯ୍ୟ କରିବାର ମାନ କମିବା ସହ ଫଲ୍ସ ବିଲ୍ ମାଧ୍ୟମରେ ଅର୍ଥ ହଡ଼ପ କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ବାଲେଶ୍ୱର ରାସ୍ତା ଓ ଗୃହ ବିଭାଗ ନାମରେ ରାଣୀତାଲ କୁପାରୀ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ସ୍ଥାନାନ୍ତରଣ ଏବଂ ରାସ୍ତାର ପୁନରୁଦ୍ଧାର ଲାଗି 1,74,79,100 ଟଙ୍କାର ଅଟକଳ କରାଯାଇଥିଲା। ହେଲେ ଏହାକୁ ଭାଗ ଭାଗ କରି 5 ଲକ୍ଷରୁ କମ୍ ଟଙ୍କା ଲେଖାଏଁ 38ଟି ଛୋଟ ଛୋଟ ପ୍ରକଳ୍ପ ପ୍ରସ୍ତୁତ କରାଯାଇଥିବା ଜଣାପଡ଼ିଛି ଏବଂ ସେଥିରେ ଅଧୀକ୍ଷଣ ଯନ୍ତ୍ରୀମାନଙ୍କୁ ଅନୁମୋଦନ କରାଯାଇଥିବା ସୂଚନା ମିଳିଛି। ଶେରଗଡ଼ ନୀଳଗିରି ଝରଣାଘାଟି ରୋଡ କାର୍ଯ୍ୟରେ ମଧ୍ୟ 89,98,238 ଟଙ୍କାର ଅଟକଳକୁ ଦୁଇ ଛୋଟ ଛୋଟ ପ୍ରକଳ୍ପ କରାଯାଇଥିବା ବେଳେ ବାଲେଶ୍ୱର ମିତ୍ରପୁର ବଲୁଞ୍ଚା ରୋଡ ପାଇଁ 1,05,56,426 ଟଙ୍କାର ଅଟକଳକୁ 31ଟି ଛୋଟ ଛୋଟ ପ୍ରକଳ୍ପ କରିଛନ୍ତି ଅଧିକାରୀ।
ପବ୍ଲିକ ୱାର୍କସ ଡିପାର୍ଟମେଣ୍ଟ ର ଯେଉଁ କୋଡ଼୍ ଅଛି, କୋଡ଼ର ପାରା 3/5/24 କହୁଛି ଯେ ସେମାନେ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କାକୁ ଭାଙ୍ଗିପାରିବେ, ତା ଉପରକୁ କାହାରି କ୍ଷମତା ନାହିଁ, ଇଭିନ୍ ତାଙ୍କ ଇଆଇସିଙ୍କର ନାହିଁ। ସେଇଟା ସରକାର କରିପାରିବେ। କୋଟି କୋଟି ଟଙ୍କାର ଯେଉଁ ଅଛି, ସରକାର ତାଙ୍କୁ ଯଦି କ୍ଷମତା ଆଙ୍କୁ ଦିଅନ୍ତି ଯେ ତାକୁ ଭାଙ୍ଗିକିରି କର, ତେବେ ଇଏ ଭାଙ୍ଗିକିରି କରିପାରିବେ। କିନ୍ତୁ ଏମାନେ ସରକାରଙ୍କ ଠାରୁ କୌଣସି କ୍ଷମତା ଆଣିନାହାନ୍ତି। ଆଙ୍କୁ ମନକୁ ମନ ବିଭିନ୍ନ କାମକୁ ଭାଙ୍ଗିଛନ୍ତି। ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟ କରିଛନ୍ତି କୋଟି କୋଟି ଟଙ୍କାର, ତାକୁ ମଧ୍ୟ ସେମାନେ ଭାଙ୍ଗିକିରି କରିଛନ୍ତି। ସିଭିଲ୍ ୱାର୍କ କରିଛନ୍ତି, ତାକୁ ମଧ୍ୟ ଭାଙ୍ଗିକିରି କରିଛନ୍ତି କୋଟି କୋଟି ଟଙ୍କାର। ତେଣୁ ଏଇଟା ଯେଉଁ ତାଙ୍କର ଅଧୀକ୍ଷଣ ଯନ୍ତ୍ରୀ ଯିଏ, ବାଲେଶ୍ୱର R&B ଡିଭିଜନ 1ର ଅଧୀକ୍ଷଣ ଯନ୍ତ୍ରୀ ଯିଏ, ସେ ତାଙ୍କୁ ମନକୁ ମନ ଭାଙ୍ଗିକିରି କରି ପକାଇଛନ୍ତି ଛୋଟ ଛୋଟ ଟେଣ୍ଡର, ଛୋଟ ଛୋଟ ଖଣ୍ଡ। ତେଣୁ ସେଇଟା ସରକାର ତଦାରଖ କରିବା କଥା।
ଏ ବିଷୟରେ ମୋ ପାଖରେ କିଛି ଅଭିଯୋଗ ନାହିଁ। ଯଦି ଅଭିଯୋଗ ଆସେ, ତାହେଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ବିଧିବଦ୍ଧ ତଦନ୍ତ କରିବି।
ଦେଖନ୍ତୁ, କେତେ ଟଙ୍କା ଭ୍ୟାଲୁର ଟେଣ୍ଡର ହେଇଛି ତା ତ ମୁଁ ଜାଣିନାହିଁ। ଯଦି ଆପଣଙ୍କ ତଥ୍ୟ ଥିବ, ଆପଣମାନେ ଦେଲେ ମୁଁ ତାହା ଜାଣିପାରିବି। କିନ୍ତୁ ଆମେ ଯାହା ଶୁଣିଛୁ ଯେ କିଛି ଜାଗାରେ ସର୍ଟ ଟେଣ୍ଡର କରାହେଇଛି। ଯେଉଁ ଆପଣ ରାସ୍ତା ୱାଇଡନିଂ ହେଉଛି, ସେଠି ଇଲେକ୍ଟ୍ରିକ୍ ଲାଇନ୍ ସିଫ୍ଟିଂ ପାଇଁ ଛୋଟ ଛୋଟ ଟେଣ୍ଡର କରାହେଇଥିଲା ବି ଆମ ନଲେଜରେ ଅଛି। ତା ବ୍ୟତୀତ ଯଦି ଅନ୍ୟାନ୍ୟ କିଛି ଆପଣଙ୍କ ପାଖରେ ତଥ୍ୟ ଥିବ, ଆପଣ ଆଣନ୍ତୁ, ଆମ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ପରାମର୍ଶ କରି ମୁଁ ତଥ୍ୟ ଦେବି।
କିଛି ଗୋଟେ ଖାଲି ସାର୍ ଦି ପଦ କହିଦିଅନ୍ତୁ।
No comment, please.
କାହିଁକି ଆପଣ କାହିଁକି ଆପଣ କାହିଁକି କହିବା ପାଇଁ ଚାହୁଁନାହାନ୍ତି?
No comment, please. ଗଭର୍ଣ୍ଣମେଣ୍ଟ ଆମକୁ ମିଡ଼ିଆରେ କରିବା ପାଇଁ ଆମକୁ ପରମିସନ୍ ଦେଇନି।
ବିଶେଷ ଗଭର୍ଣ୍ଣମେଣ୍ଟର ନିୟମକୁ ଆପଣ ଉଲ୍ଲଂଘନ କରୁଛନ୍ତି।
ପରମିସନ୍ ଦେଲେ ମୁଁ କରିବି। ପ୍ଲିଜ୍।
ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସଞ୍ଜୟ ଦାସ। ସଞ୍ଜୟ, ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଆରଟିଆଇ ତଥ୍ୟ ସାମ୍ନାକୁ ଆସିଛି, ଏଥିରେ ବଡ଼ ଘୋଟାଲା ହୋଇଥିବା ସାମ୍ନାକୁ ଆସୁଛି ଏବଂ କୋଟି କୋଟି ଟଙ୍କା ଘୋଟାଲା ହୋଇଥିବା ରାସ୍ତା ଏବଂ ଗୃହ ବିଭାଗ କାର୍ଯ୍ୟାଳୟରେ ଏଭଳି ଦେଖିବାକୁ ମିଳିଛି।
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବଡ଼ ଘୋଟାଲା ଏବଂ ଦୁର୍ନୀତି, ଯେଉଁଟା କୁହାଯାଉଛି ଦୁର୍ନୀତି, ଯେଉଁ ବାଲେଶ୍ୱର ଜିଲ୍ଲାରେ ବିଭିନ୍ନ ଅଞ୍ଚଳର ବିକାଶମୂଳକ କାର୍ଯ୍ୟରେ ଯେଉଁ କୋଟି କୋଟି ଟଙ୍କାର ଟେଣ୍ଡର ରାଜ୍ୟ ସରକାରଙ୍କ ପକ୍ଷରୁ ଟେଣ୍ଡର ହବା କଥା, କିନ୍ତୁ ତାକୁ ଟେଣ୍ଡର କରା ନଯାଇ ସବୁ ପାର୍ଟ ପାର୍ଟ କରି ଯେଉଁ ଗୃହ ବିଭାଗର ଯେଉଁ ରହିଛନ୍ତି, ରାସ୍ତା ଓ ଗୃହ ବିଭାଗ ଯେଉଁ R&B ଯେଉଁ ବିଭାଗ ରହିଛି, ବାଲେଶ୍ୱର ଡିଭିଜନ 1ର ଯେଉଁ ଅଧିକାରୀ ରହିଛନ୍ତି, ସିଏ ନିଜ ମନ ଇଚ୍ଛାରେ ଏମିତି 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଭିତରେ ପାଖାପାଖି 37ଟି ଟେଣ୍ଡର କରି ଏବଂ ନିର୍ଦ୍ଦିଷ୍ଟ କିଛି କଣ୍ଟ୍ରାକ୍ଟରକୁ, ତାଙ୍କର ମୁନାଫା ଥାଉ କି ଅନ୍ୟ କିଛି ଉଦ୍ଦେଶ୍ୟ ଥାଉ, ନିର୍ଦ୍ଦିଷ୍ଟ କିଛି କଣ୍ଟ୍ରାକ୍ଟରକୁ ସିଏ ଟେଣ୍ଡର ଦେଇଛନ୍ତି। କିନ୍ତୁ ଯାହାକି ସରକାରଙ୍କ ଗାଇଡଲାଇନ କହୁଛି ଯେ ଏଭଳି କୌଣସି ହେଇପାରିବ ନାହିଁ। କିନ୍ତୁ କୋଉ ଉଦ୍ଦେଶ୍ୟରେ ଏବଂ କାହା ସ୍ୱାର୍ଥ ପାଇଁ ଏଭଳି ଯେଉଁ ଗୃହ ଏବଂ ରାସ୍ତା ବିଭାଗର ଅଧିକାରୀ ରହିଛନ୍ତି, ବାଲେଶ୍ୱର ଅଧିକାରୀ ରହିଛନ୍ତି, ତ ସିଏ କାହିଁକି ଏବଂ କୋଉ ଉଦ୍ଦେଶ୍ୟରେ ଦେଇଛନ୍ତି, ଏଭଳି କାହିଁକି କରିଛନ୍ତି, ସରକାରଙ୍କ ନୀତି ନିୟମକୁ କାହିଁକି ଉଲ୍ଲଂଘନ କରିଛନ୍ତି, ଏ ସମ୍ପର୍କରେ ଯେତେବେଳେ ଆମେ କାଲି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମ ବୁମ୍ ଆଗରେ କୌଣସି ପ୍ରକାରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ନ ଦେଇ ଚିଡ଼ଚିଡ଼ା ଭାବ।
ଦେଖାଉଥିଲେ। ତ ଏ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସରକାରଙ୍କର ଏଭଳି କୋଟି କୋଟି ଟଙ୍କାକୁ ଯଦି ଆତ୍ମସାତ କରାଯାଏ ଏବଂ ଯେଉଁ ଆରଟିଆଇ ତଥ୍ୟ କହୁଛି ଯେ କୌଣସି ଗାଇଡଲାଇନ ନାହିଁ ଯେ କାହାର ଅଧିକାର ନାହିଁ କି କୌଣସି ବ୍ୟକ୍ତିଗତ ମୁନାଫା ରଖି କେହି ଏଭଳି କାର୍ଯ୍ୟ କରିପାରିବେ ନାହିଁ। ତ ଏଭଳି ଦିଗରେ ଯଦି ଯେଉଁ ରାସ୍ତା ଏବଂ ଗୃହ ବିଭାଗ ଯେଉଁ ରହିଛି, ବାଲେଶ୍ବର ଡିଭିଜନ ୧ର ଅଧିକାରୀ ଯେଉଁ ରହିଛନ୍ତି, ସେ କାହିଁକି ଏ ଉଦ୍ଦେଶ୍ୟରେ ଏବଂ କାହିଁକି କୋଟି କୋଟି ଟଙ୍କାକୁ ଟେଣ୍ଡର କରାନଯାଇ ଏଭଳି 5 ଲକ୍ଷ 3 ଲକ୍ଷ ହସ୍ତାନ୍ତର କରି 3 ଲକ୍ଷ ଏବଂ 5 ଲକ୍ଷରେ ଯେଉଁ ଟେଣ୍ଡର ଦେଇଛନ୍ତି ନିର୍ଦ୍ଦିଷ୍ଟ କିଛି କଣ୍ଟ୍ରାକ୍ଟରକୁ କାହିଁକି ଦେଲେ? ଏ ସବୁଠାରୁ ବଡ଼ ପ୍ରଶ୍ନ ଏବଂ ତଦନ୍ତ ସାପେକ୍ଷ ବୋଲି ଯାହା ବୁଦ୍ଧିଜୀବୀ ମାନେ, ବାଲେଶ୍ବର ବୁଦ୍ଧିଜୀବୀ ମାନେ ପ୍ରଶ୍ନ ଉଠେଇଛନ୍ତି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଦାସ, ତମାମ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରେ ରାସ୍ତା ଓ ଗୃହ ବିଭାଗ କାର୍ଯ୍ୟାଳୟରେ ବଡ଼ ଘୋଟାଲା ହୋଇଥିବା ଆରଟିଆଇ ତଥ୍ୟ ସାମ୍ନାକୁ ଆସିଛି।